ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଞ୍ଚଦେବତାଙ୍କୁ ଆପଣମାନେ ପୂଜା କରୁଛନ୍ତି କଳସ ସ୍ଥାପନା କରିକି ପ୍ରତ୍ୟେକ ପୂଜାରେ। ସେହି ପଞ୍ଚଦେବତାଙ୍କ ମଧ୍ୟରେ ଚାରିଜଣ ଦେବତା ରହୁଛନ୍ତି ଏବଂ ଜଣେ ରହୁଛନ୍ତି ଦେବୀ। ଜଣେ ଦେବୀଙ୍କୁ ଆମେ ସିନା ପୂଜା କରୁଛେ, କିନ୍ତୁ ସେହି ଜଣେ ଦେବୀଙ୍କ ମଧ୍ୟରେ ସମସ୍ତ ଦେବୀଙ୍କର ଶକ୍ତି ରହିଛନ୍ତି। ସମସ୍ତ ଦେବୀଙ୍କୁ ଏକାଠି କରିଦେଲେ ସେ ଦେବୀଙ୍କର ନାଁ ହେଉଛି ମା ଦୁର୍ଗା। ମା ନିଜେ ହିଁ କହିଥିଲେ, ମୁଁ ଦୁର୍ଗା ନାମରେ ପ୍ରସିଦ୍ଧ ହେବି, ମୋର ଦୁର୍ଗା ନାମ ହିଁ ପ୍ରସିଦ୍ଧ ହେବ। କିନ୍ତୁ ଆପଣ ଦେବୀଙ୍କୁ ଯେତେ ରୂପରେ ଯେତେ ନାମରେ ପୂଜା କରନ୍ତୁ ନା କାହିଁକି, ସମସ୍ତ ଦେବୀଙ୍କର ଶକ୍ତି ରହିଛନ୍ତି ସେଇ ମା ଦୁର୍ଗାଙ୍କ ମଧ୍ୟରେ। ସିଏ ହିଁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏବଂ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଶକ୍ତିପୀଠ, ଦେବୀପୀଠ, ଯେକୌଣସି ଆପଣଙ୍କର ଗ୍ରାମର ଗ୍ରାମ ଦେବତୀ ହୁଅନ୍ତୁ ବା ଆପଣଙ୍କର ବିଶ୍ୱାସରେ ଆପଣ ପଥରଟିଏ ରଖିକି ମା ବୋଲି ଡାକିଦେଲେ, ସେ ମା ହେଉଛନ୍ତି ସେଇ ଆଦ୍ୟାଶକ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ବିଭିନ୍ନ ମାସରେ ବିଭିନ୍ନ ତିଥି, ବାର ଏବଂ ନକ୍ଷତ୍ରରେ ଦେବୀଙ୍କୁ ଭିନ୍ନ ଭିନ୍ନ ରୂପରେ ଆମେ ପୂଜା କରିଥାଏ। କିନ୍ତୁ ନବରାତ୍ର ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ନବରାତ୍ରରେ ଦେବୀଙ୍କୁ ପୂଜା କରିଲେ ବିଶେଷ କୃପା ଏବଂ କରୁଣା ଲାଭ ହୋଇଥାଏ। ବର୍ଷରେ ଚାରିଗୋଟି ନବରାତ୍ର ପଡ଼ିଥାଏ। ତନ୍ମଧ୍ୟରୁ ଦୁଇଟି ନବରାତ୍ର ଗୃହସ୍ଥମାନେ ପାଳନ କରିଥାନ୍ତି। ଗୋଟିଏ ମଧୁ ନବରାତ୍ର ଏବଂ ଅନ୍ୟଟି ଶାରଦୀୟ ନବରାତ୍ର, ଯାହା କାଲିଠାରୁ ଆରମ୍ଭ ହେବାକୁ ଯାଉଛି। କାଲିଠାରୁ ନବରାତ୍ରର ପ୍ରଥମ ପୂଜା, ମାଆଙ୍କର ଉତ୍ଥାପନ କାଲି। କାଲି ସହସ୍ର କୁମ୍ଭରେ ଅଭିଷେକ ହେଇକି ମା ଉଠିବେ, ଶୟନରୁ ଜାଗ୍ରତ ହେବେ ଏବଂ ଷୋଡ଼ଶ ଦିନାତ୍ମକ ଘଟ ସ୍ଥାପନା କାଲି କରାଯିବ। ସେ ବିଷୟରେ ପୂର୍ବରୁ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିସାରିଛି, ସମୟ ମଧ୍ୟ କହିଦେଇଛି। ଆଜି ଆପଣଙ୍କୁ ନବଦିନାତ୍ମକ ପୂଜାର ଯେଉଁ ସମୟ ରହିଛି ଘଟ ସ୍ଥାପନାର, ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା, ତାହା ଆଜି ଆପଣଙ୍କ ସହିତ ସେୟାର କରୁଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏହି ଦୁଇଟି ପଞ୍ଜିକା ମୋ ପାଖରେ ଅଛି। ସେଥିରୁ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାକୁ ଖୋଜିକି ବାହାର କରିକି ଆପଣଙ୍କ ପାଇଁ ଏଠି ମୁଁ ଲେଖିଦେଇଛି, ଯେମିତି ସରଳ ଭାବରେ ଆପଣମାନେ ବୁଝିପାରିବେ ଏବଂ ସ୍କ୍ରିନସଟ୍ ନେଇକି ଆପଣ ନିଜ ପାଖରେ ରଖିପାରିବେ। ଏହି ସମୟ ଭିତରେ ଆପଣ ଘଟ ସ୍ଥାପନା କରିପାରିବେ। ଆଶ୍ୱିନ ମାସର ଶୁକ୍ଳପକ୍ଷ ଏବଂ ପ୍ରତିପଦା ତିଥିରେ ହସ୍ତା ନକ୍ଷତ୍ର ଯୁକ୍ତ ହେଲେ ଘଟ ସ୍ଥାପନା କରାଯାଇଥାଏ ମାଙ୍କର। ଯଦି ହସ୍ତା ନକ୍ଷତ୍ର ପରିବର୍ତ୍ତେ ଚିତ୍ରା ନକ୍ଷତ୍ର କିମ୍ବା ସ୍ୱାତି ନକ୍ଷତ୍ର ଯୁକ୍ତ ହେଉଛନ୍ତି ପ୍ରତିପଦା ତିଥିରେ, ତାହା ମଧ୍ୟ ଉତ୍ତମ ଏବଂ ସେହି ଉତ୍ତମ ଯୋଗ ଏ ବର୍ଷ ରହିଛି। ଆମର ଅକ୍ଟୋବର ମାସର 15 ତାରିଖ, ସେଦିନ ପ୍ରତିପଦା ତିଥି ରହୁଛି ରାତି 12ଟା 33 ପର୍ଯ୍ୟନ୍ତ। ବହୁତ ସମୟ ଆପଣଙ୍କୁ ମିଳିଯାଉଛି ଘଟ ସ୍ଥାପନା କରିବା ପାଇଁ ଏବଂ ଶୁଭ ମୁହୂର୍ତ୍ତ ବା ଅମୃତ ବେଳା, ମାହେନ୍ଦ୍ର ବେଳା, ଏସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଏଠି ଦେଖାଇ ଦେଇଛି। ସମସ୍ତ ପଞ୍ଜିକାରେ ମତାମତ କେବେ ବି ସମାନ ନଥାଏ, କିଛି ନା କିଛି ଭିନ୍ନତା ରହିଥାଏ। ସେମିତି ଅସଲି ଖଡ଼ିରତ୍ନ ପଞ୍ଜିକାରେ ଦିନ 11ଟା 55ରୁ 2ଟା 15 ପର୍ଯ୍ୟନ୍ତ ସମୟ ରହିଛି। 3ଟା 48ରୁ 4ଟା 35 ପର୍ଯ୍ୟନ୍ତ ରହିଛି ଅମୃତ ବେଳା। ରାତିରେ 7ଟାରୁ 8ଟା 39 ଏବଂ 11ଟା 7ରୁ 1:35 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଅମୃତ ବେଳା। ତ ସେଇ ସମୟରେ ଆପଣ ଘଟ ସ୍ଥାପନା କରିପାରିବେ। କିନ୍ତୁ ଆପଣମାନେ ଟିକେ ଧ୍ୟାନ ରଖିବେ, ଯଦି ଆପଣ ବିଳମ୍ବିତ ରାତ୍ରିରେ ଘଟ ସ୍ଥାପନା କରୁଛନ୍ତି, ତାହେଲେ ମନେ ରଖିବେ ପ୍ରତିପଦା ତିଥି 12ଟା 33 ପର୍ଯ୍ୟନ୍ତ ରହୁଛନ୍ତି। କୋହିନୂର ପ୍ରେସ୍ ପଞ୍ଜିକା ଅନୁସାରେ ଅମୃତବେଳା ଦିନରେ ରହୁଛି 6ଟା 33ରୁ 8ଟା 57, 12ଟା 9ରୁ 3ଟା 21, ରାତିରେ 7ଟା 43ରୁ 9ଟା 19 ଏବଂ 11ଟା 43ରୁ 1:19 ପର୍ଯ୍ୟନ୍ତ। ମାହେନ୍ଦ୍ରବେଳା ଦିନ 4ଟା 9ରୁ 4ଟା 57 ପର୍ଯ୍ୟନ୍ତ ରହୁଛି। ଗୃହସ୍ଥମାନେ ମହାଅଷ୍ଟମୀ ବ୍ରତ ଅକ୍ଟୋବର 22 ତାରିଖ ରବିବାର ଦିନ ପାଳନ କରିବେ। ଅଷ୍ଟମୀ ସହିତ ନବମୀ ଯୁକ୍ତ ହେଉଛି ଅକ୍ଟୋବର 22 ତାରିଖ। ଏହା ଗୃହସ୍ଥମାନଙ୍କ ପାଇଁ ଶୁଭ। ତେଣୁ ଏହି ଦିନ ହିଁ ଆପଣମାନେ ଅଷ୍ଟମୀ ବ୍ରତ ପାଳନ କରନ୍ତୁ। ପୀଠମାନଙ୍କରେ ଯେମିତି ଅଷ୍ଟମୀ ପାଳନ କରାଯାଉଛି, ତାହା ସପ୍ତମୀ ସହିତ ଯୁକ୍ତ ହେଉଛି, ତେଣୁ ତାହା ଗୃହସ୍ଥମାନଙ୍କ ପାଇଁ ଉତ୍ତମ ନୁହେଁ। ଅକ୍ଟୋବର 22 ତାରିଖ ଦିନ ସନ୍ଧି ପୂଜାର ସମୟ 7ଟା 35ରୁ 8ଟା 23, ଯାହାକି ରାତ୍ରି ସମୟ ବା ସନ୍ଧ୍ୟା ସମୟ। ସେହି ସମୟ ଭିତରେ ଆପଣଙ୍କୁ ଯେଉଁ ସନ୍ଧି ସମୟ କହିଲି, ସେହି ସମୟ ଭିତରେ ମା ଧରାପୃଷ୍ଠକୁ ଆସିଥାନ୍ତି। ଆମେ ଯେତେ ସମୟ ପୂଜା କରୁଥାଏ, ତା ଭିତରେ ମାଆଙ୍କର ଆଗମନ ହୋଇନଥାଏ। କେବଳ ସନ୍ଧି ପୂଜା ସମୟ, ଯେମିତି ମୁଁ ଆପଣଙ୍କୁ କହିଲି, ଆଉ ଥରେ କହିଦେଉଛି, ସନ୍ଧ୍ୟା 7ଟା 35ରୁ 8ଟା 23 ଭିତରେ ମାଆଙ୍କର ଆଗମନ ହେବ ଧରାପୃଷ୍ଠକୁ। ସନ୍ଧିକ୍ଷଣ ଯେଉଁ ରହିଥାଏ, ଅଷ୍ଟମୀ ତିଥି ଏବଂ ନବମୀ ତିଥି ଗୋଟେ ଜାଗାରେ ମିଶିଯାଆନ୍ତି। ତ ସେଇ ମିଶିବା ସମୟଟିକୁ ସନ୍ଧି ବୋଲି କୁହାଯାଏ। ଦୁଇଟି ଜିନିଷର ମିଶ୍ରଣକୁ ହିଁ ସନ୍ଧି କୁହାଯାଏ। ଆପଣ ସନ୍ଧି ବିଚ୍ଛେଦ ଜାଣିଥିବେ। ତ ସେହି ସନ୍ଧିକ୍ଷଣରେ ମାଆଙ୍କର ଟିକେ ହେଲେ ଧରାପୃଷ୍ଠରେ କିଛି ନା କିଛି ଶକ୍ତି ଆସି ପହଞ୍ଚିଥାନ୍ତି। ମାଆଙ୍କର ପାଦ ଟିକେ ପଡ଼ିଥାଏ, ମାଆଙ୍କର ଦୃଷ୍ଟି ପଡ଼ିଥାଏ, କୃପା କରୁଣାର ଦୃଷ୍ଟି ଟିକେ ପଡ଼ିଥାଏ। ତେଣୁ ଆପଣମାନେ ଏହି ସମୟରେ ରାତି ବା ସନ୍ଧ୍ୟା 7ଟା 35ରୁ 8ଟା 23 ଭିତରେ ପୂଜା ସ୍ଥାନ ଛାଡ଼ି କୁଆଡ଼େ ଯିବେ ନାହିଁ। କେଉଁଠି ବି ଥାଆନ୍ତୁ ଆପଣ, ଯଦି ଆପଣ ଅଫିସରେ ଅଛନ୍ତି, ସେଠି ସୁବିଧା ଅଛି, ସବୁ ଜାଗାରେ ତ ସୁବିଧା ନଥାଏ। ଯଦି ସୁବିଧା ଅଛି, ହାତ ଯୋଡ଼ିକି ଆଖି ବନ୍ଦ କରି ମାଆଙ୍କର ଆପଣ ରୂପରେଖ ନିଜ ଆଖିରେ ଦେଖୁଥିବେ, ମାନେ ଆଖି ବନ୍ଦ କରି ଧ୍ୟାନରେ ଆପଣ ଧ୍ୟାନ ଚକ୍ଷୁରେ ଦେଖୁଥିବେ, ତ ମାଆଙ୍କ ପାଖରେ ଆପଣଙ୍କର ଭକ୍ତି ନିଶ୍ଚୟ ପହଞ୍ଚିବ। ତ ଯଦି ଆପଣ ମନ୍ଦିରରେ କିମ୍ବା ନିଜ ଘରର ପୂଜା ଘରେ ଆପଣ ଅଛନ୍ତି, ତାହେଲେ ତ ଆପଣ ବହୁତ ଭାଗ୍ୟବାନ, ମାଆଙ୍କ ସାମ୍ନାରେ ଅଛନ୍ତି। ମାଆଙ୍କର ସ୍ତୁତି, ଅଷ୍ଟକମ ଏସବୁ ପାଠ କରୁଥିବେ, କୀର୍ତ୍ତନ ଭଜନ ଏସବୁ କରୁଥିବେ, ମାଆଙ୍କର ନାମ କୀର୍ତ୍ତନ କରୁଥିବେ, ଆପଣ ଘଣ୍ଟି ଘଣ୍ଟା ବଜାଉଥିବେ, ଆଳତି କରୁଥିବେ, ମାଆଙ୍କ ସେବାରେ ଲାଗି ପଡ଼ିବେ। ଏହି ସମୟରେ ମା ଆସିବେ, ତେଣୁ ଆପଣଙ୍କ ଉପରେ କୃପା ଦୃଷ୍ଟି ନିଶ୍ଚୟ ପଡ଼ିବା ଦରକାର। ତେଣୁ ସନ୍ଧି ପୂଜାର ସମୟକୁ ବିଲକୁଲ ଭୁଲିବେ ନାହିଁ। ସନ୍ଧ୍ୟା 7ଟା 35ରୁ 8ଟା 23, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଲେଖିଦେବେ କୌଣସି ଜାଗାରେ। ନବରାତ୍ରର ଘଟ ସ୍ଥାପନା ଯଦି ଆପଣ କରିବେ, ତାହେଲେ ନବମୀ ଦିନ ସନ୍ଧ୍ୟା ପୂର୍ବରୁ ଘଟ ବିସର୍ଜନ କରିଦେବେ। ଯଦି ଆପଣ ନବମୀ ଦିନ ସନ୍ଧ୍ୟା ପୂର୍ବରୁ ଘଟ ବିସର୍ଜନ କରୁନାହାନ୍ତି, ତାହେଲେ ଦଶହରା ଦିନ ଭୋରୁ ଭୋରୁ, ଯେମିତିକି ସୂର୍ଯ୍ୟୋଦୟ ପରେ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେଲେ, ତାପରେ ଅପରାଜିତା ଫୁଲ ଆଣିକି ମାଆଙ୍କର ପୂଜା କରିଦେବେ ଏବଂ 8ଟା ଭିତରେ, ସକାଳ 8ଟା ଭିତରେ କିମ୍ବା 7ଟା ଭିତରେ ଆପଣ ବିସର୍ଜନ କରିଦେବେ। ଯେତେ ଶୀଘ୍ର ଆପଣ ବିସର୍ଜନ କରିବେ ସେତେ ଭଲ, କାହିଁକିନା ନବରାତ୍ରର ଘଟ ଆଉ ଦଶମୀ ପର୍ଯ୍ୟନ୍ତ ରୁହେ ନାହିଁ। ଯେଉଁମାନେ ନୂଆ କରି ନବରାତ୍ର ବ୍ରତ କରିବାକୁ ଚାହୁଁଛନ୍ତି, ନୂଆ କରି କିପରି ଭାବରେ ବ୍ରତ କରିବେ, କିପରି ଭାବରେ ଘଟ ସ୍ଥାପନା କରିବେ, କେଉଁ କେଉଁ ଦେବାଦେବୀଙ୍କର ସ୍ଥାପନା କରିବେ, ଘଟ ବିସର୍ଜନ କିପରି କରିବେ, ଏ ସମସ୍ତ ଭିଡ଼ିଓ ମୋ ଓଡ଼ିଆରେ ପୂର୍ବରୁ ରହିଛି। ଏବଂ ନବରାତ୍ରି ପୂର୍ବରୁ ଆପଣ ଏକବାର କିପରି କରିବେ, ପାରଣା କିପରି କରିବେ, କନ୍ୟା ପୂଜା ଆପଣ ନବମୀ ଦିନ କରିବେ ଏବଂ କିପରି କରିବେ, ଅଷ୍ଟମୀ ଦିନ ମଧ୍ୟ କରିପାରିବେ, କନ୍ୟା ପୂଜା କିପରି କରାଯାଏ, ଏସବୁ ଭିଡ଼ିଓ ଆପଣ ମୁଁ ଓଡିଆ ଚ୍ୟାନେଲରେ ପାଇଯିବେ। ପୁରୁଣା ଭିଡ଼ିଓ ଯେହେତୁ ରହିଛି, ତ ନୂଆ ଭିଡ଼ିଓ ବିଶେଷ ଭାବରେ ମୁଁ ଆଉ ସେୟାର କରୁନାହିଁ। ଆପଣମାନଙ୍କୁ ସବୁ ପୁରୁଣା ଭିଡ଼ିଓର ଲିଙ୍କ୍ ଫେସବୁକ୍ରେ ମିଳିଯିବ। ମୁଁ ଓଡ଼ିଆର ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କମ୍ୟୁନିଟିରେ ମଧ୍ୟ ସବୁ ଭିଡ଼ିଓ ପୁଣି ଥରେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣଙ୍କୁ ନବରାତ୍ରର ଗୋଟେ ପ୍ଲେଲିଷ୍ଟ ମଧ୍ୟ ମିଳିଯିବ। ସେଥିରେ ମଧ୍ୟ ବହୁତ ଗୁଡ଼ିଏ ପୁରୁଣା ଭିଡ଼ିଓ ରହିଛି। ଯଦି ଆପଣ ସେ ପୁରୁଣା ଭିଡ଼ିଓ ସବୁ ଦେଖିନେବେ, ତାହେଲେ ଆପଣଙ୍କୁ ପୂଜା କରିବାରେ କୌଣସି ଅସୁବିଧା ହେବ ନାହିଁ। ନବରାତ୍ର ବ୍ରତ କରିଲେ କ'ଣ ଖାଇକି ଆପଣ ବ୍ରତ କରିବେ, ଏଇ ପ୍ରଶ୍ନ ଆପଣମାନଙ୍କ ମନରେ ବହୁତ ଥର ରହିଥାଏ। ଖାଇବା ଜିନିଷର ଲିଷ୍ଟ କେବେ ବି ବହୁତ ଲମ୍ବା କରିବେ ନାହିଁ। ମାଆଙ୍କ ପୂଜାରେ ବହୁତ ଗୁଡ଼ିଏ ଜିନିଷ ଖିଆଯାଏ ନାହିଁ। କୌଣସି ବି ଓଷା ବ୍ରତ କରିବେ, ଯଦି ଆପଣ ଖାଇବା ଉପରେ ଅଧିକ ଫୋକସ୍ କରିବେ, ତାହେଲେ ଆପଣ କେବେ ବି ଆପଣଙ୍କର ବ୍ରତ ଉପରେ ଏବଂ ଦେବତାଙ୍କର ନାମ ଜପ ଉପରେ ଆପଣ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ଏଥିରେ ଏହି ବ୍ରତରେ, ନବରାତ୍ର ବ୍ରତରେ ଅନ୍ନ ନିଷେଧ। କିନ୍ତୁ ଯଦି ଆପଣ ଅନ୍ନ ନ ଖାଇକି ରହିପାରୁନାହାନ୍ତି, ତ ଆପଣ ସଂକଳ୍ପ କରିବା ସମୟରେ ମାଆଙ୍କ ପାଖରେ, ମା, ମୁଁ ଆପଣଙ୍କୁ ପୂଜା କରିବା ସମୟରେ ବ୍ରତରେ ରହିବି, କିନ୍ତୁ ମୁଁ ଅନ୍ନ ନ ଖାଇ ରହିପାରିବି ନାହିଁ, ମୋ ଦେହ ଅସୁସ୍ଥ ଅଛି, ମୁଁ ଅନ୍ନ ଖାଇ ଆପଣଙ୍କର ସେବା କରିବାକୁ ଚାହୁଁଛି, ଏହା କହିକି ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ତାହେଲେ ଆପଣ ଅନ୍ନ ଖାଇପାରିବେ। ଅନ୍ନ ଖେଚୁଡ଼ି, ମିଠା ଖେଚୁଡ଼ି ଏସବୁ ଆପଣ ପ୍ରସ୍ତୁତ କରି ଖାଇପାରିବେ। ବିଭିନ୍ନ ପ୍ରକାରର ପରିବା ଏସବୁ ଖିଆଯାଏ ନାହିଁ। ଯାହା ଯେତିକି ମୁଁ ଖାଇକି ବ୍ରତ କରେ, ସେଇ କଥା ମୁଁ ଆପଣଙ୍କୁ କହୁଛି। ଗୋଟିଏ ଛତୁଆ ପ୍ରସ୍ତୁତ କରିବେ, ଯେଉଁ ଛତୁଆରେ କି ଆପଣଙ୍କର ଗହମକୁ ହାଲକା ଭାଜିକି ଗୁଣ୍ଡ କରିବେ, ବୁଟ ଏବଂ କାଜୁକୁ ମଧ୍ୟ ହାଲକା ଭାଜିକି ଗୁଣ୍ଡ କରିବେ। ଗହମ, ବୁଟ ଏବଂ କାଜୁର ଗୋଟିଏ ଛତୁଆ ପ୍ରସ୍ତୁତ କରିବେ। ସେଥିରେ ଆପଣ ମିଶ୍ରି ଗୁଣ୍ଡ ପକାଇବେ। ନବରାତ୍ର ବ୍ରତରେ ଚିନିର ପ୍ରୟୋଗ କରାଯାଏ ନାହିଁ। ବହୁତ ଗୁଡ଼ିଏ ଯେଉଁ ଜିନିଷ ମାନେ ରିଫାଇଣ୍ଡ ହେଇଛି କିମ୍ବା ଏଇସବୁ ଜିନିଷ, ବାହାର ଜିନିଷ, ଯେମିତି ରିଫାଇଣ୍ଡ ସଲ୍ଟ ହେଲା, ରିଫାଇଣ୍ଡ ଆପଣଙ୍କର ସୁଗାର ହେଲା, ଏ ଦୁଇଟି ଯାକ ଜିନିଷ, ଧଳା ଲୁଣ ଯାହାକୁ ଆପଣ ରେଗୁଲାରଲି ଖାଉଛନ୍ତି, ତାକୁ ମଧ୍ୟ ଖିଆଯାଇ ନଥାଏ। ଚିନି ଖାଇବେ ନାହିଁ, ଲୁଣ ଖାଇବେ ନାହିଁ। ତାହେଲେ ଲୁଣ ବଦଳରେ ଆପଣ ପିଙ୍କ ସଲ୍ଟ ଖାଇପାରିବେ, ହିମାଲୟାନ ସଲ୍ଟ, ଯାହାକୁ ପାହାଡ଼ି ଲୁଣ କୁହାଯାଏ ବା ସୈନ୍ଧବ ଲବଣ ବୋଲି କୁହାଯାଇଥାଏ, ସେ ଲୁଣର ବ୍ୟବହାର ଆପଣ କରିପାରିବେ। ମଖାନା ଖାଇପାରିବେ ଏବଂ ଅଟାରେ ପ୍ରସ୍ତୁତ ପରଟା ଏବଂ ପୁରୀ, ଯାହାକି ଘିଅରେ ପ୍ରସ୍ତୁତ ହୋଇଥିବ। ପୁରୀ ଖାଇଲେ ବହୁତ ଗୁଡ଼ିଏ ଘିଅ ଲାଗିବ, ତ ଅଳ୍ପ ଟିକିଏ ଘିଅ ଲଗେଇକି ଆପଣ ପରଟା ତିଆରି କରି ଖାଇପାରିବେ। ଗୋଟିଏ ଆଳୁ ତରକାରୀ ମୁଁ ତିଆରି କରେ। ଆପଣ କଡ଼େଇରେ ଟିକେ ଘିଅ ପକାଇବେ। ଘିଅ ଗରମ ହେଲା ପରେ ଟିକେ ଜିରା ପକାଇବେ। ଜିରା ଫୁଟିଗଲା ପରେ ସେଥିରେ କଟା ହେଇ ରହିଥିବା ଆଳୁକୁ ଧୋଇକି ପରିଷ୍କାର କରି ଆଳୁ ପକାଇବେ। ଲୁଣ ଟିକେ ପକାଇବେ, ସୈନ୍ଧବ ଲବଣ, ଟିକେ ପାଣି ଦେବେ। ସେ ଆଳୁକୁ ଘୋଡ଼େଇ ଘୋଡ଼େଇକି ଆପଣ ସିଝେଇ ଦେବେ। ସିଏ ଗୋଟେ ତରକାରୀ ହେଇଗଲା। ସିଏ ବହୁତ ଭଲ ବି ଲାଗେ, କିଛି ଖରାପ ଲାଗେ ନାହିଁ। ଯେହେତୁ ଘିଅ ପଡ଼ିଛି, ଲୁଣ ବି ପଡ଼ିଲା, ସୈନ୍ଧବ ଲବଣ, ତ ପାଟିକୁ ସୁଆଦିଆ ଲାଗିବ। ପରଟା ସହିତ ସେଇ ଆଳୁ ତରକାରୀକୁ ଆପଣ ଖାଇପାରିବେ ଗୋଟିଏ ଟାଇମ୍। ଖରାବେଳେ ଏଇ ପରଟା ଆଳୁ ତରକାରୀ ମୁଁ ଗୋଟିଏ ଟାଇମ୍ ଖାଏ। ଏବଂ ସକାଳେ ମାଆଙ୍କୁ ଯେଉଁ ଫଳ ସବୁ ଭୋଗ ଲାଗିଥାଏ, କାଜୁ, କିସମିସ୍ ଏସବୁ ପଡ଼ିଥାଏ ସେଥିରେ, ସେ ଫଳ ଖାଇଦିଏ। ତାପରେ ଯେତେବେଳେ ଅଲଗା ସମୟ ମଝିରେ କିଛି ସମୟ ଜପ ଇତ୍ୟାଦି କରିବା ସମୟରେ, କାମ କରିବା ସମୟରେ ଶୋଷ ଲାଗେ, ତ ସେତେବେଳେ ଜୁସ୍ ତିଆରି କରି କମଳାକୁ ଆପଣ ଜୁସ୍ ବା ରସ ବାହାର କରିକି ତା ଦେହରେ ପାଣି ମିଶାଇକି ଆପଣ ମିଶ୍ରି ପକାଇ ତାକୁ ପିଇପାରିବେ। ସୈନ୍ଧବ ଲବଣ ଟିକେ ସେଥିରେ ପକାଇ ପାରିବେ। ଆପଣ ଫଳକୁ ସବୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ସେଥିରେ କାଜୁ କିସମିସ୍ ପକାଇ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆପଣ ଟିକେ ମିଶ୍ରି ଗୁଣ୍ଡ ପକାଇ ପାରିବେ, ସେଇ ସୈନ୍ଧବ ଲବଣ ପକାଇ ପାରିବେ। ଏଇଭଳି ଜୁସ୍ ତିଆରି କରି ପିଇପାରିବେ। ରାତିରେ କେବେ ବି ପରଟା ଆଳୁ ତରକାରୀ ଆଉ ଖାଇବେ ନାହିଁ। ରାତିରେ ଆପଣ ଜୁସ୍ ପିଇପାରିବେ କିମ୍ବା କିଛି ଫ୍ରୁଟ୍ସକୁ କାଟିକି ଖାଇପାରିବେ। ତ ସକାଳ ବେଳା ବି ସେମିତି ଗୋଟିଏ ଥର ଆପଣ ଖାଇବେ ପାକ ଦ୍ରବ୍ୟ, ରନ୍ଧା ଯାଇଥିବା ଖାଦ୍ୟ, ଯେଉଁ ପରଟା ଆଳୁ ତରକାରୀ ମୁଁ ଆପଣଙ୍କୁ କହିଲି, ଗୋଟିଏ ଥର। ମାଆଙ୍କ ବ୍ରତରେ କଠୋର ନିୟମର ପାଳନ କରାଯାଇଥାଏ। ପତି ପତ୍ନୀ ସଙ୍ଗ କେବେ ବି କରିବେ ନାହିଁ, ମାଆଙ୍କ ବ୍ରତ ଖଣ୍ଡିତ ହେଇଯିବ। ଏବଂ ଅଖଣ୍ଡ ଦୀପ ଯଦି ଜାଳୁଛନ୍ତି ଏବଂ ମାଆଙ୍କର ଘଟ, ଏ ଦୁଇଟି ଯାକ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଘଟ ତଳେ କେବେ ବି ପଞ୍ଚଶସ୍ୟ କିମ୍ବା ଜଅ ଦେବେ ନାହିଁ। ଘଟ ତଳେ କେବଳ ମାଟି ରହିବ। ଘଟ ଚାରିପଟେ ଆପଣ ପଞ୍ଚଶସ୍ୟ, ଜଅ ଯାହା ଦେବା କଥା ଆପଣ ଦେବେ। ଯଦି ଗଜା ବାହାରିବ ତାହେଲେ ଘଟକୁ ଓଲଟେଇ ଦେବ। ଏ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ମନ ନିଷ୍ଠା ସବୁକିଛି ମାଆଙ୍କ ଉପରେ ନିବେଶ କରିବେ। ଆପଣଙ୍କର ଏଇ ପ୍ରଶ୍ନ ରହିଥାଏ କି ଆମେ ମାଆଙ୍କୁ କ'ଣ ମାଗିବୁ? ମା ସବୁକିଛି ଜାଣନ୍ତି, ସେ ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି। ତେଣୁ ଆମର କ'ଣ ଆବଶ୍ୟକ ସେ କଥା ମା ଜାଣିଛନ୍ତି। ମାଗିବା ଅପେକ୍ଷା ସବୁକିଛି ତାଙ୍କୁ ସମର୍ପଣ କରିଦେଲେ ସିଏ ଆପଣଙ୍କର ଦାୟିତ୍ୱ ନେବେ, ସିଏ ହିଁ ସବୁକିଛି ବୁଝିବେ। ଯେଉଁ ଜିନିଷ ବର୍ତ୍ତମାନ ଆମେମାନେ ବୁଝିପାରୁନେ, ଆମର ସଂସାର, ସ୍ୱାମୀ, ଘର ଦ୍ୱାର ଏଇସବୁ କଥା ଆମେ ଚିନ୍ତା କରୁଛେ, ବାସ୍ତବରେ ଆମକୁ ସେସବୁ ଦରକାର ନାହିଁ। ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଆମେ କୌଣସି ମଣିଷ ନୁହେଁ। ତେଣୁ ଜଣେ ଆତ୍ମାର ସବୁବେଳେ ପରମାତ୍ମାଙ୍କ ସହିତ ମିଳନର ଆବଶ୍ୟକତା ରହିଥାଏ ଏବଂ ସେ ଆବଶ୍ୟକତା କେବଳ ଈଶ୍ୱର ପୂରଣ କରିପାରିବେ। ତେଣୁ ଈଶ୍ୱରଙ୍କ ପାଖରେ ସବୁବେଳେ ସମର୍ପଣ ଭାବ ରଖିବେ। ଆପଣଙ୍କୁ ଆକ୍ଚୁଆଲି କ'ଣ ଦରକାର? ଆପଣଙ୍କର ବର୍ତ୍ତମାନ ଯେଉଁ ଜାଗା ଜନ୍ମ ହୋଇଛନ୍ତି ସେଠି ସ୍ୱାମୀ, ପିଲା, ଘର, ଗାଡ଼ି, ଟଙ୍କା ଏସବୁ ଦରକାର ନା ଆପଣଙ୍କୁ ଜଣେ ଆତ୍ମା ରୂପରେ ଗ୍ରହଣ କରିକି ଭଲ ଆତ୍ମା ରୂପରେ ତା ଆପଣଙ୍କର ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ମିଶାଇ ଦେବାର ଯେଉଁ କାର୍ଯ୍ୟଟି ତାହା ଭଗବାନ କରିବେ, ତାହା ଆପଣ ଭଗବାନଙ୍କ ଉପରେ ଛାଡ଼ିଦେବେ। ତେଣୁ ବ୍ୟସ୍ତ ହେବେ ନାହିଁ କି ଏ କାମ ହେଇପାରୁନି, ସେ କାମ ହେଇପାରୁନି, ବହୁତ ଟେନସନ୍ରେ ଅଛି। ତ ଏସବୁ ପାରିବାରିକ ସମସ୍ୟା ନେଇକି କେବେ ବି ଈଶ୍ୱରଙ୍କ ପାଖକୁ ଯିବେ ନାହିଁ। ଏହା ଛୋଟ ବୁଦ୍ଧିର ପରିଚୟ। ଯଦି ଆପଣ ଟିକେ ଉପରକୁ ଚିନ୍ତା କରିବେ ତାହେଲେ ଆପଣ ବୁଝିପାରିବେ ଏସବୁ କ୍ଷଣକ ମାତ୍ର। ଆମେ କୁହନ୍ତି ନା, ଆଜି ଜୀବନ କାଲିକି ନାହିଁ। କାହିଁକି ଏମିତି? ଆମ ଜୀବନ ଯଦି ଆମର, ତାହେଲେ ଆଜି ଜୀବନ କାଲିକି କାହିଁକି ନଥାଏ? କାହିଁକି ନା ଇଏ ଯେଉଁ ଆତ୍ମା, ଆମର ଯେଉଁ ଶରୀର ରହିଛି, ହାତ ଗୋଡ଼ ଏସବୁ ରହିଛି, ଏସବୁ ଗୋଟେ ଖୋଳ, ତା ଭିତରେ ଆମ ଆତ୍ମା ଅଛି, ଯିଏକି କଥା କହୁଛି, ଦେଖୁଛି, ସବୁକିଛି କରୁଛି। ତ ଏ ଆତ୍ମା ଏ ଶରୀର ଭିତରେ କ୍ଷଣସ୍ଥାୟୀ, ଅଳ୍ପ ଦିନ ପାଇଁ ଆ ଭିତରେ ରହିଛି। କିନ୍ତୁ ଏ ଆତ୍ମାର ଠିକଣା ହେଉଛି ଈଶ୍ୱରଙ୍କର ପାଦପଦ୍ମ। ତେଣୁ ଆପଣଙ୍କୁ ଯେତେବେଳେ ପୂଜା କରୁଛନ୍ତି, କିଛି ବି କରୁଛନ୍ତି, ଆପଣ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯିବେ। ହେ ପ୍ରଭୁ, ମୁଁ ବି ଆପଣଙ୍କର, ମୋର ଭଲ ଗୁଣ ମନ୍ଦ ଗୁଣ ସବୁ ଆପଣଙ୍କର। ଯଦି ମୁଁ କିଛି ଖରାପ କର୍ମ କରିଛି ତାହେଲେ ମୋ କର୍ମକୁ ଆପଣ ହିଁ ନେଇଯାଆନ୍ତୁ, ଧୋଇ ଦିଅନ୍ତୁ। ମୋ ଦ୍ୱାରା କେବେ କିଛି ଖରାପ କର୍ମ ନ ହେଉ, କାହା ଆଖିରୁ ଲୁହ ନ ବୋହୁ, କାହାକୁ ମୁଁ କୌଣସି ପ୍ରକାର କଷ୍ଟ ନ ଦିଏ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର। ମୋତେ ଗୋଟିଏ ଭଲ ଆତ୍ମା କରି ଗଢ଼ନ୍ତୁ ଏବଂ ମୋତେ ଆପଣଙ୍କ ପାଦପଦ୍ମରେ ଶରଣ ଦିଅନ୍ତୁ। ଏଇ କଥା କୁହନ୍ତୁ, ଦେଖିବେ ଜୀବନରେ କୌଣସି ପ୍ରକାର କଷ୍ଟ ଦୁଃଖ ରହିବ ନାହିଁ। କାହିଁକିନା ଆପଣଙ୍କର ପୁନର୍ଜନ୍ମ ହିଁ ହେବ ନାହିଁ। ପ୍ରଭୁ ତ ଆପଣଙ୍କୁ କୋଳେଇ ନେଇଯିବେ, ମା ମଧ୍ୟ କୋଳେଇ ନେଇଯିବେ। ହଁ, ମାଆଙ୍କର ପୂଜା ଯେଉଁମାନେ କରନ୍ତି, ମାଆଙ୍କ ପାଖରେ ମଣିଦୀପରେ ରହିଥାନ୍ତି। ମାଆଙ୍କର ବାସସ୍ଥାନ ହେଉଛି ମଣିଦୀପ। ଏ କଥା ଆପଣମାନେ ମନେ ରଖିବେ। କୌଣସି ଜିନିଷ କହିବାର ଆବଶ୍ୟକତା ନାହିଁ, ସେ ହେଉଛନ୍ତି ଅନ୍ତର୍ଯାମୀ। ଏଇ ପଞ୍ଚବ୍ରହ୍ମଙ୍କର ଉପାସନା କରନ୍ତୁ, କୌଣସି ବି ନା କୌଣସି ମାଧ୍ୟମରେ ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନେ ଭଲରେ ସୁଖରେ ଶାନ୍ତିରେ କାଳାତିପାତ କରିପାରିବେ ଏବଂ ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେବ। ଏ କଥା ବୁଝିବା ଟିକେ କଷ୍ଟକର, କିନ୍ତୁ ସମୟ ଆସିଲେ ଆପଣମାନେ ବୁଝିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।